ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ବାବୁ, ଜୟ ଜଗନ୍ନାଥ କହିଦିଅ। ତ ଆଜିର ଭିଡ଼ିଓଟି ଏମିତି ଡେଲି ବ୍ଲଗ୍ ଟାଇପ୍ର ଗୋଟେ ହେବ ଭିଡ଼ିଓଟି। ଆଉ ଆମ ଗାଁର ଭ୍ୟୁ ଦେଖେଇବି ଆପଣଙ୍କୁ, ଆମ ଗାଁଟି କେମିତି ଦେଖାଯାଉଛି। ଜଣେ ଭାଇଙ୍କ ରିକ୍ୱେଷ୍ଟ ଥିଲା କି ଆମ ଗାଁର ଭିଡ଼ିଓ ବନାନ୍ତୁ, ହେଲେ ମୁଁ ବହୁତ ଲେଟ୍ କରିଦେଇଥିଲି, ତ କ୍ଷମା କରିଦେବେ ମୋତେ। ଆଜି କିନ୍ତୁ ଫାଇନାଲି ଭିଡ଼ିଓଟା ଅପଲୋଡ଼ ହେବ। ତ ଚାଲନ୍ତୁ, କିଛି ସକାଳୁ ଆମେ ବନେଇଛୁ ସେକ୍, ଯେଉଁଟାକି ଦେଖୁଥିବେ ତାର ଏଥିରେ ପଡ଼ିଛି ଆମର ଚଣା ଚୁନା, ଯେଉଁଟାକି କଦଳୀ 2ଟା ଆଉ କାଜୁ, ବାଦାମ ଆଉ ଖଜର 4ଟା, ଏତିକିରେ ବନା ହେଇଛି। ବାବୁ ଫାର୍ଷ୍ଟ ଟାଇମ୍ ଆଜି ପିଇବା ସେକ୍। ବାବୁ, ଏଇଟା କ'ଣ ସେକ୍? ଦେଖିବା ତାର ରିଆକ୍ସନ୍ କେମିତି କ'ଣ ରହୁଛି। ନାଇଁ ଆଙ୍ଗଲ, କ'ଣ ଲାଗୁଛି? ଟେଷ୍ଟି। ଆଉ ପାଖାପାଖି ମୋର ମାସେ ମୁଁ ପିଇଛି ସେକ୍ଟି, 5 କେଜି ଖଣ୍ଡେ ଓଜନ ବଢ଼ିଛି ମୋର। ଗଲା ମାସରେ ଓଜନ ହେଇଥିଲି 72 ଥିଲା, ଏବେ 5 କେଜି ବଢ଼ିଯାଇଛି। ଯଦି ଆପଣମାନେ ବି ୱେଟ୍ ଗେନ୍ କରିବାକୁ ଚାହୁଁଛନ୍ତି ତ ସେକ୍ଟି ପିଇପାରିବେ। କିଛି ଏଥିରେ ବନେଇବା ନାହିଁ, ବାସ୍ ଚଣା ଆଣିବେ, ଆମର ଯେଉଁଟା ଫୁଟିଲା ଚଣା ସେଇଟାକୁ ଛଡ଼େଇକି ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିବେ ପାଉଡ଼ର କରିକି। ତାପରେ କଦଳୀ 2ଟା, କ୍ଷୀର, ଅଙ୍ଗୁର 4ଟା 5ଟା ପକାଇଦେବେ, ଆଉ ଚଣା ଏତିକି ଗୋଟେ 50 ଗ୍ରାମ ଖଣ୍ଡେ ଚଣା ପକାଇଦେବେ, ସେକ୍ ରେଡ଼ି ହେଇଯିବ ଆପଣମାନଙ୍କର। ଆଉ ସକାଳୁ ଖାଲି ପେଟରେ ହଉ କି ଖାଇଲା ପରେ ହଉ, ସକାଳୁ ଗାଧୁଆ ପାଧେଇକି ପିଇଦେବେ, ଭଲ ଲାଗୁଛି, ଫ୍ରି ବି ଲାଗୁଛି। ଆଉ 5ରୁ 7, 5 କେଜି ଖଣ୍ଡେ ମୋ ମାସରେ ଓଜନ ବଢ଼ିଯାଇଛି ଏବେ। ସେଥିଲାଗି ବାବୁକୁ ଆଜି ଟ୍ରାଏ କରିବା। ଆକୁ ଜ୍ୱର ହେଇଯାଇଛି 4-5 ଦିନ ହେଲା, ଏଇ ଖାଉନି କିଛି। ଏଇଟା ଆକୁ ଭଲ ଲାଗିବ ଲାଗୁଛି, ମିଠା ମିଠା ଲାଗୁଥିବ ନା ରେ ବାପା? ମୁଁ ଆକୁ ଖୁଆଇ ପାରୁନି, ଆ ମମି ହିଁ ଖୁଆଏ, କାରଣ ଆର ଟିକେ ନଖରା ବେଶୀ। ହଁ, ଆଉ ଗୋଟେ ଗ୍ଲାସ୍ ଅଛି, ମୁଁ ପିଇବି। ଏଇଟା ବନେଇଛି ଆ ପାଇଁ, ଦେଖିବା କ'ଣ କେମିତି ପିଉଛି। କୁଆଡ଼େ ଯିବା ଆଜି ବୁଲିବାକୁ? ଆଜି ଗାଁ ବୁଲିବା ହେଲା, ଗାଁ ମନ୍ଦିର କ'ଣ ଅଛି ଦେଖିବା। ଚାଲନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଡେଲି ଏମିତି ଭିଡ଼ିଓ ଆସିବ କିଛି ନା କିଛି। ଯଦି ଆମ ଗାଁର ଡନ୍, ଯିଏକି ଆଳି ଭାଇ ନାଁରେ ପ୍ରସିଦ୍ଧ, ଆଳି ଡନ୍ ହେଲେ ଗାଁର ଲୋକ ସବୁ ଚିହ୍ନେ।
ଏଇଟା ପୋଷ୍ଟ ହେଇଛି ଆଜି।
ଆମ ଆଳି ଭାଇ, ହଁ।
ଆଜି ଷ୍ଟୋରି ପକା, ଷ୍ଟୋରି ପକା। ଆଜି ଷ୍ଟୋରି ପକା ବର୍ତ୍ତମାନ।
ଆମ ଗାଁ ବ୍ଲକରେ ପଡ଼େ ଆଳି ଭାଇର ଡନ୍ ନା ରେ। ଇଏ ହେଉଛି ପୋଲସରା ବ୍ଲକର ଚକର ପଞ୍ଚାୟତ। ଗାଁରେ ପ୍ରାୟ 1000ରୁ ଅଧିକ ଘର ଅଛି, 4000ରୁ 5000 ଲୋକ ବସବାସ କରନ୍ତି ଗାଁରେ। ଏଇଟା ହେଉଛି ଆଡ଼ୁଆ ସାହି ବା ସ୍କୁଲ ସାହି। ତାପରେ ଏପଟେ ଲେଫ୍ଟ ସାଇଡ଼୍ ଯେଉଁ ସାହିଟା ଦେଖୁଛନ୍ତି, ଏଇଟା ହେଉଛି ଷଣ୍ଢ ସାହି। ଷଣ୍ଢ ସାହି ପରେ ଆଉ ଥରେ ରାଇଟ୍ ସାଇଡ଼୍ ଗୋଟେ ଗଳି ଆସିବ, ସେଇଟା ହେଉଛି ରଘୁନାଥ ସାହି। ଏମିତି ଅଛି ଆମର 10ଟା 12ଟା ସାହି। ଆଉ ଜେନାପୁର ଆମ ପଞ୍ଚାୟତରେ ଯାଉଛି। ଆମ ଜକର ଗାଁରେ 9ଟା ୱାର୍ଡ଼, ଜେନାପୁର 2ଟା ୱାର୍ଡ଼, ଟୋଟାଲ୍ 11 ୱାର୍ଡ଼। ଟୋଟାଲ୍ 3ଟା ଶିବ ମନ୍ଦିର ଅଛି। ଏଇଟା ହେଉଛି କପିଳେଶ୍ୱର, ଯେଉଁଟାକି ସ୍କୁଲ ପାଖରେ ଲାଗିକି ରହୁଛି, UP school. ଆଉ ଗୋଟେ ଅଛି ଚନ୍ଦ୍ରମଣି, ଆଉ ଗୋଟେ ଅଛି ଦକ୍ଷିଣେଶ୍ୱର। 3ଟା ଶିବ ମନ୍ଦିର, ରାମ ମନ୍ଦିର ଗୋଟେ, ଆଉ ବୁଢ଼ୀ ଠାକୁରାଣୀ, ଆଉ ଗାଁ ଗ୍ରାମଦେବୀ। ଏମିତି କେତେଟା ମନ୍ଦିର ହେଉଛି ମୁଁ ଜାଣିନି। ଏଇଟା ହେଉଛି ଆମର ସ୍କୁଲ, UP school. ଏପଟେ ରହୁଛି ବନ୍ଧ ଗୋଟେ, ପୁରୁଣା ବନ୍ଧ। ଚାଲନ୍ତୁ ଆଗକୁ ବଢ଼ିବା। ଏଇଟା ଗୋଟେ ଏୟାରଟେଲ୍ ଟାୱାର ଲାଗିଛି। ଏପଟେ ରହିଲା ଧନୁନିଆକାରର ସତ୍ସଙ୍ଗ ଭବନ। ତାପରେ ଅଙ୍ଗନବାଡ଼ି 2ଟା ଆସିବ। ଏଇଟା ହେଉଛି ଅଙ୍ଗନବାଡ଼ି 1, 2, ଟୋଟାଲ୍ କେତେଟା ଅଙ୍ଗନବାଡ଼ି ଅଛି ମୋର ମନେ ନାହିଁ, 5-6ଟା ଅଙ୍ଗନବାଡ଼ି ଅଛି ଗାଁରେ। ଏଇଟା ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ତାପରେ ଏଇଠୁ ବାହାରିବା ଆମେ ହାଇସ୍କୁଲ, ତାପରେ ମେନ୍ ରୋଡ଼ରେ ଯିବା। ଆଉ ଏୟାରଟେଲ୍ ଟାୱାର ଏଇଟା, ଜିଓ ଟାୱାର ଟୋଟାଲ୍ ନାହିଁ ଗାଁରେ। ଯେଉଁମାନେ ଜିଓ ଟାୱାର ନେଇକି ଆସିବେ, ଟୋଟାଲ୍ ଟାୱାର ନାହିଁ। ତାପରେ ଏଇଟା ହେଉଛି ବସୁଧା ପାଣି ଟାଙ୍କି, ଯେଉଁ ଅଣ୍ଡରଗ୍ରାଉଣ୍ଡ ଟାଙ୍କିଟା, ଏଇଠୁ ପାଣି ଉଠା ହେଉଛି 2ଟା ଟାଙ୍କି। ଏଇଟା ରହିଲା ଏ ରୋଡ଼ଟା ପ୍ରାୟ 25 ବର୍ଷ କି 30 ବର୍ଷ ତଳେ ରୋଡ଼ଟା ହେଇଥିଲା, ମୋର ମନେ ନାହିଁ, ମୁଁ ଛୋଟ ହେଇଥିଲି। ସେଇଟା ଦେଖୁଛନ୍ତି ଗ୍ରାମଦେବୀ ଯେଉଁ ରଙ୍ଗ ସେଇଟା ଦେଖିଲେ। ଆଉ ରୋଡ଼ ବହୁତ ଖରାପ ରୋଡ଼, ଆମ ଗାଁ ରୋଡ଼ କାଣେ ସତ କଥା ଏଇ ଯେଉଁଟା ଠିକ୍। ଗାଁ ଭିତର ରୋଡ଼ ଠିକ୍ ଅଛି, କିନ୍ତୁ ଗାଁକୁ ଏଣ୍ଟ୍ରି ରୋଡ଼ଟା ଠିକ୍ ନାହିଁ।
ଗାଁକୁ ତିନିଟା ରୋଡ଼ ଏଣ୍ଟ୍ରି ନା, ଏଇଟା ହେଉଛି ପ୍ରଥମ ଏଣ୍ଟ୍ରିଟା। ଆପଣ ଯଦି ପଥର ସାଇଡ଼ରୁ ଆସିବେ ବସ୍ ଇଏ ବି ଏଇଟାରେ ଯେଉଁମାନେ ଆମର କ'ଣ କହୁଛନ୍ତି ବଟ ଗଛ ଅସ୍ଥି ଫସ୍ଥି ରଖୁଛନ୍ତି ଏଇ ଗଛଟାରେ। ଏଇଟା ହେଉଛି ରୋଡ଼ ତ ବହୁତ ଖରାପ ଭାଇ।
ଜନ୍ମ କରି ଦେଇଦଉଛି।
ହେଲା, ଟ୍ୟୁସନ୍ ସରିଲା ନା? ପାଠ ସାଠ ଛାଡ଼ିକିରି କଲେଜ ତୋର ପରୀକ୍ଷା ପରା ରେ, ତାସ ଖେଳ ଲଗେଇଛ। 11ଟା ହେଲାଣି ବନ୍ଧଳରେ। ଏଟା ପକେଇଥିଲା ତମର?